ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 28 ତାରିଖ ସୋମବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଏବେଠୁ ଲୋକଙ୍କୁ ମାଗଣାରେ ବିଦ୍ୟୁତ୍ ଯୋଗାଇ ପାରନ୍ତି ଯୋଗୀ ସରକାର। ଆଧାର ସହିତ ସଂଯୋଗ ହେବ ଭୋଟର କାର୍ଡ଼। ଚାରିଧାମ ଯାତ୍ରା ପାଇଁ ଆଇଆର୍ସିଟିସି ଲଞ୍ଚ କରିଛି ଶାନଦାର ପ୍ୟାକେଜ୍। ଭାରତ ବନ୍ଦ ଆଜିଠାରୁ ଆସନ୍ତା 2 ଦିନ। ତେବେ ତାତିରେ ବ୍ରେକ୍ ଲଗାଇବ ବର୍ଷା। 24 ଘଣ୍ଟାରେ ଓଡ଼ିଶା ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। ଇ ଶ୍ରମ କାର୍ଡ଼ରେ ଏବେ ଯୁବକ ବି ନେଇପାରିବେ ଏହି ଯୋଜନାର ଲାଭ। ପ୍ରତି ମାସ ମିଳିବ 1000 ଟଙ୍କା। ଡାକ ବିଭାଗରେ ପିପିଏଫ୍ ଯୋଜନା, ଏଣିକି ଟଙ୍କା ରଖିଲେ ମିଳିବ ଅଧିକ ସୁଧ। ମୁଖ୍ୟମନ୍ତ୍ରୀ ଭେଟିଲେ ବରିଷ୍ଠ ଆଇଏଏସ୍ ବା ଆଇପିଏସ୍ ଅଧିକାରୀ। ନିର୍ବାଚନରେ ବିପୁଳ ସଫଳତା ଜଣାଇଲେ ଶୁଭେଚ୍ଛା। ତେବେ ଚାଷୀ ଭାଇଙ୍କ ନେଇ ବଡ଼ ଘୋଷଣା, ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଏବେଠୁ ଲୋକଙ୍କୁ ମାଗଣାରେ ବିଦ୍ୟୁତ୍ ଯୋଗାଇ ପାରନ୍ତି ଯୋଗୀ ସରକାର। ତେବେ ଉତ୍ତରପ୍ରଦେଶ ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ପରିଷଦ ରାଜ୍ୟରେ 3 କୋଟି ବିଦ୍ୟୁତ୍ ଉପଭୋକ୍ତାଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ନବଗଠିତ ମନ୍ତ୍ରୀ ପରିଷଦକୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ଭରସା ଦେଇଛନ୍ତି କି ଚାଷୀ ଭାଇମାନଙ୍କୁ ମାଗଣା ବିଦ୍ୟୁତ୍ ଏବଂ ଘରୋଇ ଉପଭୋକ୍ତାମାନଙ୍କୁ ଶସ୍ତା ବିଦ୍ୟୁତ୍ ଦେବା ଦିଗରେ ସରକାର ଜଲ୍ଦି ବିଚାର କରିବେ। ତେବେ ପରିଷଦ ଅଧ୍ୟକ୍ଷ ଅବଧେଶ କୁମାର ବର୍ମା କହିଛନ୍ତି ଯେ ରାଜ୍ୟ ସରକାର ନିଜ ସଂକଳ୍ପ ପତ୍ରରେ ଘୋଷଣା ଉପରେ ଜଲ୍ଦି ନିଷ୍ପତ୍ତି ନିଅନ୍ତୁ। ଖାସ୍ କରି ରାଜ୍ୟରେ 13 ଲକ୍ଷ ଲୋକଙ୍କର ମାଗଣା ବିଦ୍ୟୁତ୍ ଦିଆଯିବା ଘୋଷଣା ଉପରେ। ତେବେ ରାଜ୍ୟ ସରକାର ନିକଟରେ ଦାବି କରିଛନ୍ତି ଯେ ଘରୋଇ ଉପଭୋକ୍ତାମାନଙ୍କୁ ଶସ୍ତା ବିଜୁଳି ମିଳିବ, ଏଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ରାଜ୍ୟ ଉପଭୋକ୍ତାମାନଙ୍କର ବିଦ୍ୟୁତ୍ କମ୍ପାନୀଗୁଡ଼ିକ ପାଖାପାଖି 20,500 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଧାର ସହିତ ସଂଯୋଗ ହେବ ଭୋଟର କାର୍ଡ଼। ଆଧାର ସହ ଭୋଟର ପରିଚୟ ସଂଯୋଗ ହେବ। ନିର୍ବାଚନ ପ୍ରକ୍ରିୟାରେ ମତଦାତାକୁ ଆହୁରି ସ୍ୱଚ୍ଛ କରିବା ଉଦ୍ଦେଶ୍ୟରେ ଭୋଟର ପରିଚୟ ସହିତ ଆଧାର ସହିତ ସଂଯୋଗ କରିବାକୁ କେନ୍ଦ୍ର ସରକାର ଗୁରୁତ୍ୱ ସହିତ ବିଚାର କରୁଛନ୍ତି ବୋଲି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ସଂସଦରେ ପ୍ରକାଶ କରିଛନ୍ତି। ଏହା କରାଗଲେ ଦେଶରେ ନିର୍ବାଚନ ପ୍ରକ୍ରିୟାରେ ଭୋଟ ଦାନକୁ ଅଧିକ ସ୍ୱଚ୍ଛ କରାଯିବା ସହିତ ବିଦେଶରେ ରହିଥିବା ଭାରତୀୟମାନଙ୍କୁ ମଧ୍ୟ ଅନଲାଇନରେ ଭୋଟ ଦାନର ବ୍ୟବସ୍ଥା କରାଯିବ। ଲୋକସଭାରେ ପ୍ରବାସୀ ଭାରତୀୟମାନଙ୍କର ଭୋଟ ଅଧିକାରକୁ ନେଇ କରାଯାଇଥିବା ଏକ ପ୍ରଶ୍ନ ଉତ୍ତରରେ ରିଜିଜୁ ଏହା କହିଛନ୍ତି। ତେବେ ପ୍ରବାସୀ ଭାରତୀୟମାନଙ୍କର ମତଦାନକୁ ନେଇ ପୂର୍ବରୁ ନିର୍ବାଚନ କମିଶନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ପ୍ରସ୍ତାବ ଦିଆଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାରି ଧାମ ଯାତ୍ରା ପାଇଁ ଆଇଆର୍ସିଟିସି ଲଞ୍ଚ କରିଛି ଶାନଦାର ପ୍ୟାକେଜ୍। ତେବେ ସ୍ୱାଧୀନତାରେ ଅମୃତ ମହୋତ୍ସବ ଓ ଦେଖୋ ଅପନା ଦେଶ ଅଧୀନରେ Indian Railway Catering and Tourism Corporation ବା ଆଇଆର୍ସିଟିସି ପକ୍ଷରୁ ଚାରିଧାମ ଯାତ୍ରା ପ୍ୟାକେଜ୍ ଲଞ୍ଚ କରାଯାଇଛି। ଏହି ପ୍ୟାକେଜ୍ ନାମ ରଖାଯାଇଛି ଚାରିଧାମ ଏକ୍ସ ନାଗପୁର। ତେବେ ଏହା ଶୁଭାରମ୍ଭ ମେ ମାସ 14 ତାରିଖ ଆରମ୍ଭ ହୋଇଥିବା ବେଳେ ଏଥିରେ 11 ରାତି ଏବଂ 12 ଦିନ ସାମିଲ ରହିବ। ତେବେ ଜଣେ ବ୍ୟକ୍ତି ପିଛା ଏହି ବିମାନ ଯାତ୍ରା ପ୍ୟାକେଜର ମୂଲ୍ୟ ରହିଛି 58,900 ଟଙ୍କା। ମେ 14 ତାରିଖରୁ ନାଗପୁରରେ ବିମାନ ଦିଲ୍ଲୀକୁ ଯାତ୍ରା କରିବ। ସେଠାରେ ହରିଦ୍ୱାର, ଗଙ୍ଗୋତ୍ରୀ, ଗୁପ୍ତକାଶୀ, ଜାନକୀ ଚଟ୍ଟି, କେଦାରନାଥ, ସୋନପ୍ରୟାଗ, ଉତ୍ତରକାଶୀ ଓ ବଦ୍ରିନାଥ ଯାତ୍ରା କରିବ। ଆସନ୍ତା ମେ 26 ତାରିଖରେ ଏହି ପ୍ୟାକେଜର ସମାପ୍ତ ହେବ। ଏଥିପାଇଁ ବୁକିଂ କରିବାକୁ ଆପଣମାନେ ଆଇଆର୍ସିଟିସିର ଅଫିସିଆଲ ୱେବସାଇଟ୍କୁ ଯାଇ କରିପାରିବେ, ଯାହାକି irctctourism.com। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜିଠୁ 2 ଦିନ ଭାରତ ବନ୍ଦ। ତେବେ ଆଜି ଏବଂ ମାର୍ଚ୍ଚ 29 2 ଦିନ ପାଇଁ ଭାରତ ବନ୍ଦର ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ଦେଶବ୍ୟାପୀ ଏହି ବନ୍ଦ ଡାକରା କରିଛନ୍ତି। ଏହି ଆନ୍ଦୋଳନରେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକୁ ଘରୋଇକରଣ ଏବଂ ବ୍ୟାଙ୍କିଂ ଲଜ୍ ଆମେଣ୍ଡମେଣ୍ଟ ବିଲ୍ 2021କୁ ବିରୋଧ କରି ବ୍ୟାଙ୍କ ସଂଘଗୁଡ଼ିକୁ ଏହି ଆନ୍ଦୋଳନରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ବ୍ୟାଙ୍କ ୟୁନିୟନ, ନିର୍ମାଣ ଶ୍ରମିକ, ବିଜୁଳି କର୍ମଚାରୀ, ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ଏହା ସହିତ କୋଇଲା, ଷ୍ଟିଲ୍, ତୈଳ, ଡାକ, ଦୂରସଞ୍ଚାର, ଆୟକର ବିଭାଗ ଇତ୍ୟାଦି ସେକ୍ଟରରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଜଣାଇ 2 ଦିନିଆ ଭାରତ ବନ୍ଦରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବନ୍ଦକୁ ନେଇ ବ୍ୟାଙ୍କ ସେବା ପ୍ରଭାବିତ ହେବ ବୋଲି ଏସ୍ବିଆଇ ନିଜ ଗ୍ରାହକଙ୍କୁ ସୂଚନା ଆସୁଛି। ଆରମ୍ଭ ହୋଇଯିବ ଆନ୍ତର୍ଜାତୀୟ ବିମାନ ଚଳାଚଳ। ଦେଶରେ କରୋନା ସଂକ୍ରମଣ ମାମଲା କମ୍ ହେବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆନ୍ତର୍ଜାତୀୟ ବିମାନ ଚଳାଚଳ ପୁଣି ଥରେ ଆରମ୍ଭ ହେବାକୁ ନିଷ୍ପତ୍ତି ନେଇଛି। ତେବେ 27 ମାର୍ଚ୍ଚ ଅର୍ଥାତ୍ ଆଜି ଠାରୁ ଏହି ସେବା ଆରମ୍ଭ ହୋଇଯିବ। ତେବେ କୋଭିଡ ନିୟମକୁ ପାଳନ କରିବାକୁ ହେବ। କରୋନା ସଙ୍କଟ କାରଣରୁ ଗତ 2 ବର୍ଷ ହେବ ଆନ୍ତର୍ଜାତୀୟ ବିମାନ ଉପରେ ଲାଗିଥିଲା ରୋକ, କିନ୍ତୁ ଆଜିଠାରୁ ଏହି କଟକଣା ଶେଷ ହୋଇଯିବ। ସେହିଭଳି ସବୁ ଦିଗରୁ ସମୀକ୍ଷା ପରେ ସରକାର ଏହି ନିଷ୍ପତ୍ତି ନେଇ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଧାର ସହିତ ଲିଙ୍କ ହେବ ଭୋଟର କାର୍ଡ। କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁ ଶୁକ୍ରବାର ସଂସଦରେ କହିଛନ୍ତି, ସରକାର ନକଲି ଭୋଟକୁ ରୋକିବା ପାଇଁ ଆଧାରକୁ ଭୋଟ କାର୍ଡ ସହିତ ଲିଙ୍କ କରିବା ପାଇଁ ବିଚାର କରାଯାଉଛି। ଏକ ରାଷ୍ଟ୍ର ଏକ ମତଦାତା ସୂଚୀ ଉପରେ ମଧ୍ୟ ଜୋର ଦେଇଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ସରକାର ବିଦେଶରେ କାମ କରୁଥିବା ଭାରତୀୟମାନଙ୍କୁ ଅନଲାଇନରେ ମତଦାନ କରିବାକୁ ସୁବିଧା ଦେବେ। ତେବେ ଲୋକସଭାରେ ଅନେକ ପ୍ରଶ୍ନର ଉତ୍ତର ଦେଇ ରିଜିଜୁ କହିଛନ୍ତି ଯେ ଆଧାର ଏବଂ ଭୋଟର କାର୍ଡ ଲିଙ୍କ ହେବା ଦ୍ୱାରା ଭୋଟ ତାଲିକାରୁ ଏକାଥରେ ଏକାଧିକ ଦେଖାଯାଉଥିବା ନାମକୁ ହଟାଇ ଯାଇପାରିବ। ପ୍ରବାସୀ ଭାରତୀୟଙ୍କ ଭୋଟ ଅଧିକାର ବିଷୟରେ ଆଲୋଚନା ପରେ ସେ କହିଛନ୍ତି ଯେ ବିଦେଶରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଭୋଟ ଦେବା ପାଇଁ ନିର୍ବାଚନ ଆୟୋଗ ସରକାରଙ୍କ ତରଫରୁ ଏକ ପରାମର୍ଶ ଗ୍ରହଣ କରିଛନ୍ତି। ଏଥିପାଇଁ ସୁରକ୍ଷା ଏବଂ ପାରଦର୍ଶିତା ନିଶ୍ଚିତ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ନିଷ୍ପତ୍ତି। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ଅର୍ଥାତ୍ ରାସନ କାର୍ଡଧାରୀମାନଙ୍କୁ ଆଉ 6 ମାସ ମାଗଣାରେ ମିଳିବ ରାସନ। ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା ଅନୁଷ୍ଠିତ କେନ୍ଦ୍ର ବୈଠକ ବା କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦିତ କରାଯାଇଛି। କରୋନା ପାଇଁ ଲୋକମାନଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା। ଏହାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା। 2020 ମାର୍ଚ୍ଚରେ ଏହି ଯୋଜନା ଆରମ୍ଭ ହୋଇଥିଲା। ପ୍ରଥମେ ଏହା 2020 ଏପ୍ରିଲ ଜୁନ୍ ପାଇଁ ଘୋଷଣା ହୋଇଥିଲା, କିନ୍ତୁ ପରେ ପରେ ବିଭିନ୍ନ ଦଫାରେ ତାହା ବୃଦ୍ଧି ପାଇଥିଲା। ଏବେ ସେପ୍ଟେମ୍ବର ପର୍ଯ୍ୟନ୍ତ ରାସନ କାର୍ଡଧାରୀମାନଙ୍କୁ ମାଗଣାରେ 5 କେଜି ଚାଉଳ ବା ଗହମ ମିଳିପାରିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଏବଂ ପିଏନ୍ବିରେ ବ୍ୟାଙ୍କ ଆକାଉଣ୍ଟ ଥିଲେ ଆପଣମାନେ ଗୋଟିଏ ମିସ୍ଡ କଲ୍ କିମ୍ବା ଏସ୍ଏମ୍ଏସ୍ ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ବିଷୟରେ ଚେକ୍ କରିପାରିବେ। ତେବେ SBI quick missed call banking service ଜରିଆରେ ଆପଣ ବହୁତ କିଛି ବିବରଣୀ ମିସ୍ଡ କଲ୍ କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ପାଇପାରିବେ। ତେବେ SBI quick missed call banking service ଅନୁଯାୟୀ କୌଣସି ବି ସେବା ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଟାଇପ୍ କରିବାକୁ ହେବ REG, ଦେନ୍ ସ୍ପେସ୍ ଦେଇ ଆକାଉଣ୍ଟ ନମ୍ବର ଲେଖି 09223488888ରେ SMS କରିବାକୁ ପଡ଼ିବ। ଆପଣଙ୍କୁ ଏହି କଥାର ଧ୍ୟାନ ରଖିବାକୁ ହେବ ଯେ ସେହି ନମ୍ବରରୁ ଆପଣଙ୍କୁ ମେସେଜ୍ ପଠାଇବାକୁ ହେବ ଯେଉଁ ନମ୍ବର ଆପଣଙ୍କ ଆକାଉଣ୍ଟରେ ରେଜିଷ୍ଟର ହୋଇଥିବ। ତେବେ SBI quick miss call ବ୍ୟାଙ୍କିଂରେ register କରିବା ପରେ ଆପଣଙ୍କୁ ଟୋଲ୍ ଫ୍ରି ନମ୍ବର 09223766666ରେ ମିସ୍ଡ କଲ୍ କରିବାକୁ ହେବ। ଏହାର କିଛି ସେକେଣ୍ଡ ପରେ ହିଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ SMS ଜରିଆରେ ମିଳିଯିବ। ତେବେ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ତୁରନ୍ତ ମିଳିବ।